ବିଶ୍ୱକପ୍ କ୍ରିକେଟର ପ୍ରଥମ ସେମିଫାଇନାଲରେ ଆଜି ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଏଇ ଯେଉଁ ମ୍ୟାଚ୍ ରହିବ, କଡ଼ା ଟକ୍କର ହେବ ଏବଂ 2019 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲରୁ କିଏ ଫାଇନାଲକୁ ଉନ୍ନତ ହେବ, ତାହାକୁ ନେଇ ସାରା ବିଶ୍ୱର ନଜର ରହିଛି। ଆମେ ଅଛୁ ରୋଟାରୀ ପବ୍ଲିକ ସ୍କୁଲଠାରେ। ଦେଖିପାରୁଥିବେ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରହିଛି ଉତ୍ସାହ ଏବଂ ଭାରତ ସପକ୍ଷରେ ନାରା ରହିଛି। ଯେଉଁ ଭାରତର ପତାକା ରଖିଛନ୍ତି ଏବଂ ସିଧାସଳଖ ଛାତ୍ରଛାତ୍ରୀମାନେ ଯେଉଁ ସେମିଫାଇନାଲରେ ଭାରତ ବିଜୟ ହେବ, ସେଥିପାଇଁ ଚିୟର ଅପ୍ କରୁଛନ୍ତି। ଆମେ ଛାତ୍ରଛାତ୍ରମାନଙ୍କ ସହିତ କଥା ଲାଗିବା। ତ ଆଜି ଯେଉଁ ମ୍ୟାଚ୍ ଦେଖିବେ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ, କେତେ ଉତ୍ସାହ ରହିଛି, କ'ଣ କହିବ ଏହାକୁ ନେଇ?
बहुत ज़्यादा एक्साइटेड है आज मैच के लिए, क्योंकि आज हमें पता है कि इंडिया आज भी जीतने वाला है न्यूजीलैंड से और कोहली इस बार पूरा सेंचुरी मारने वाला है।
सही है, कोहली बेस्ट प्लेयर, बहुत पसंद है कोहली एकदम।
पिछले कुछ मैचेस में मिडिल ऑर्डर के जो है वो लोग बहुत अच्छा खेल रहे थे, लेकिन अभी सेमीफाइनल है तो और भी फाइनल तक जाने के लिए और भी अच्छा खेलना पड़ेगा। तो मैं चाहती हूँ कि इस बार मिडिल जो बैट्समैन है वो उससे ज़्यादा प्रैक्टिस करके और ज़्यादा अच्छे खेलेंगे।
मैं बोलना चाहती हूँ, इस बार तो इंडिया ज़रूर जीतेगा। मैं पूरा कह सकती हूँ, क्योंकि इस बार विराट ने बहुत मेहनत की है हमें इंडिया जिताने के लिए और इस बार ज़रूर इंडिया जीतेगा।
ମୁଇଁ ଆଶା ରଖୁଛେ ଯେ ବିରାଟ କୋହଲି ଏଥର ବି ସେଞ୍ଚୁରୀ ମାରବା ଆଉ ଆମର ଇଣ୍ଡିଆକେ ଫାଇନାଲକେ ନେଇକରି ଯିବା।
ସେକେଣ୍ଡ ବ୍ୟାଟିଂ ହେଲେ ଜିତବାର ଆଶା କମି ଯାଏସି ଟିକେ, ବେଲେ ହେଥିର୍ଲାଗି ତାକୁ ପହଲା ବ୍ୟାଟିଂ କରି ରହ ଜନ୍ କରି କରି ବୋଲର ମାନେ ଭଲ ବଲ୍ ଅଛନ୍ ଇଣ୍ଡିଆ ଟିମ୍ରେ, ବେଲେ ତାକୁ ସେକେଣ୍ଡ ବୋଲିଂ ପାଇଥିଲେ ଆଉଟ୍ କରବାର ଆଶା, ଯେନ୍ତାକି ଆମର ବୁମରା ହେଇଗଲା, ମହମ୍ମଦ ଶମି ହେଇଗଲେ, ଏମାନେ ବଢ଼ିଆ ବଢ଼ିଆ ଆଉଟ୍ କରୁଛନ୍ ଏବେ ଏଇ ସମୟରେ ଯେନ୍ ଦେଖାଯାଉଛି। ବେଲେ ହିସାବେ ବୋଲିଂ ସେକେଣ୍ଡ ହେବାର କଥା ଇଣ୍ଡିଆର ଆମର ହିସାବେ।
ନିଶ୍ଚିତ ଭାବରେ ଆମେ ସମସ୍ତେ ଅପେକ୍ଷା କରିଛୁ। ଆମେ ବହୁତ ଏକ୍ସାଇଟେଡ୍ ଏ ମ୍ୟାଚ୍ ଦେଖବାର୍ ଲାଗି। ଆଉ ଇତିହାସ ସାକ୍ଷୀ ଅଛି, 11 ବର୍ଷ ଆଗରୁ ଏଇ ଅଣ୍ଡର 19 ସେମିଫାଇନାଲରେ ଏ ବିରାଟ କୋହଲି କ୍ୟାପ୍ଟେନ୍ ଥିଲେ ଇଣ୍ଡିଆର, ଆଉ କେନ୍ ୱିଲିୟମସନ୍ ଥିଲେ ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍। ଆଉ ସେତେବେଳେ ସେମାନେ ଖେଳିଥିଲେ ସେମିଫାଇନାଲ, ଆଉ ସେ ସେମିଫାଇନାଲରେ ଇଣ୍ଡିଆ 3 ୱିକେଟ୍ ଜିତିଥିଲା। ଆଉ ସେ ତାର ପୁନରାବୃତ୍ତି ହେବା ଆମେ ଆଶା କରମୁ। ଆଉ ଆମର ପ୍ଲେୟାର ମାନେ ତ ବହୁତ ଭଲ ଖେଳୁଛନ୍। କମ୍ପାରେଟିଭଲି ଇଣ୍ଡିଆର ଟିମ୍ ସବୁଥିରୁ ସନ୍ତୁଳିତ ଦଳ, ମାନେ ୱାର୍ଲଡ କପ୍ର ପ୍ରତ୍ୟେକ ଦଳ ସନ୍ତୁଳିତ ଦଳ।
ଉତ୍ସାହ ତ ବହୁତ ଅଛି। ଆଗରୁ ବି ମୁଁ ଦେଖି ଆସିଛି ସବୁ ମ୍ୟାଚ୍, ଆଉ ଇଣ୍ଡିଆ ଭଲ ଖେଳୁଛି। My good wishes are always with India team.
Cricket ପ୍ରେମୀମାନଙ୍କ ମଧ୍ୟରେ କେମିତି ମାହୋଲ ରହିଛି ଏବଂ ଯେଉଁ ସେମିଫାଇନାଲ ଅଛି, ସେମିଫାଇନାଲରେ ଭାରତ ଜିତିବ ଏହା ଆଶା ରଖିଛନ୍ତି ଏହି ଯେଉଁ ଖେଳାଳିର ଛାତ୍ରଛାତ୍ରୀମାନେ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।